ମୋ ନାଁ ହେଉଛି ବାଦଲ ବେହେରା।
ହଁ, ଘର?
ଘର ରାଇସୁଳ।
ହଁ, କେମିତି କ'ଣ ଘଟଣା ହେଲା, କେତେବେଳେ ହେଲା?
କେତେବେଳେ ହେଲା ତ ଆମେ ତ ଜାଣିନାହିଁ, କିନ୍ତୁ ସକାଳେ ଅନ୍ଧାରୁ ଆମେ ଆସିକି ଦେଖିଲା ବେଳକୁ ଲୋକମାନେ ସମସ୍ତେ କହୁଛନ୍ତି ଯେ ଗୋଟେ ଲୋକ ମାନେ ପାଣିରେ ଭାସୁଛି ପୋଖରୀରେ। ଆମେ ଆସିକି ଦେଖିଲା ବେଳକୁ ଦେଖିଲେ ଯେ ଆମ ଗାଁ ଝିଅଟା ଭାସୁଛି। ହଉ, ଭାସିଲା ପରେ ଆମେ ତାକୁ ଚୌକିଦାରକୁ ଜଣେଇଲେ। ଚୌକିଦାର ତାର ଥାନାକୁ ଫୋନ୍ ମାରିଲା। ଥାନାକୁ ଫୋନ୍ ମାରିଲା ପରେ ଆମେ ଆସିଲେ, ଆସିକି ଥାନାବାଲାକୁ ବି ଜଣେଇଲେ। ଥାନାବାଲା ତାର ଆସିଲେ ନାହିଁ। ତାପରେ ଆମେ ଜଣେଇଲେ ଫାୟାର ଅଫିସକୁ। ଫାୟାର ଅଫିସ ବାଲା ଆଇଲେ। ଫାୟାର ଅଫିସ ବାଲା ଆସିକି ତାକୁ ଛାକି ଛୁକାକି ଏଠି ରଖିଦେଇକି ଗଲେ। ଏଇଟା କହିଲେ ଥାନା କେସ୍, ଥାନାବାଲା ବୁଝିବେ। ଥାନାକୁ ବର୍ତ୍ତମାନ ସୁଦ୍ଧା ଆମେ ସକାଳ ପୂର୍ବରୁ ଜଣେଇଛେ, ଦିନ 12ଟା ହେଇଗଲାଣି, ଥାନାବାଲା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆମେ ବାରମ୍ବାର ଫୋନ୍ ମାରୁଛେ, ଫୋନ୍ ମାରିଲା ପରେ ବି
କ'ଣ କହୁଛନ୍ତି ଥାନାବାଲା?
ସେମାନେ କିଛି ରିପୋର୍ଟ ଦେଉନାହାନ୍ତି। କହିଲେ ହେଇ ଯାଉଛେ, ହେଇ ଆସୁଛେ, ହେଇ ଏମିତି କହିକି ଦିନ 12ଟା ହେଲାଣି। ଆଉ ତାପରେ କ'ଣ କରାଯିବ କ'ଣ ନାହିଁ ସେଟା ଆପଣମାନେ ଜାଣନ୍ତି। ଆଉ
ତେବେ ଆମେ ଜାଣୁଛେ ଯେ ପୁଲିସ ବାଲା ଯେକୌଣସି ମୁହୂର୍ତ୍ତରେ ପହଞ୍ଚିବା କଥା। ଯଦି ତାଙ୍କ ଘର ଲୋକ ବି ବିଳମ୍ବରେ ଆସନ୍ତି, ପୁଲିସ ଆଗେ ଆସିବା କଥା। ହେଲେ ପୁଲିସ ନ ଆସିବାର କାରଣଟା କ'ଣ ହେଇପାରେ?
କ'ଣ ହେଇପାରେ?
କ'ଣ କହୁଛି ପୁଲିସ?
ପୁଲିସ ତ ବର୍ତ୍ତମାନ ସୁଦ୍ଧା କିଛି କହୁନାହିଁ।
କହୁଛି ଲେଖିକି ଦେବା ପାଇଁ ପୁରା କହୁଛି।
ହଁ, ବର୍ତ୍ତମାନ ସେ କହୁଛି ଯେ ଗୋଟେ ଆପେ ତୁମର ସେ ଘର ଲୋକ ଗୋଟେ ଲେଖିକି ଦଉନ, ଲେଖିକି ଦେଲା ପରେ ଆମେ ଯିବା, ନହେଲେ ଯିବା ନାହିଁ। ତାହେଲେ କ'ଣ ହେଉଛି ଯେ ଗୋଟେ ମଣିଷ ତାହେଲେ ମରିଯିବା ପରିସ୍ଥିତିରେ ସେ ଲେଖିକି ଦେଲା ଯାଇକି ଆସିବେ, ନହେଲେ ନାହିଁ। ତାହେଲେ ବର୍ତ୍ତମାନ ଆମେ ଥାନାରୁ କ'ଣ ସୁରକ୍ଷା ପାଇବା ଆମେ?
ଠିକ୍। ଆପଣଙ୍କ ପରିଚୟ ଟିକେ ଦେଲେ, ନାମ?
ନାମ ହେଉଛି ରାମଚନ୍ଦ୍ର ଟୁଡୁ। ଘର ହେଉଛି ଆମର ବେତନସୀ ବାଁସତୋପା। ଇଏ ହୁଅନ୍ତି ମୋ କାକି।
ଆଚ୍ଛା, ସେ କେମିତି କ'ଣ ଏଠି ଆସିକି କେତେ ଦିନରୁ ରହିଲେନି?
ଏଇଠି ରହିଥିଲେ ପ୍ରାୟ ଆଜିକୁ ହେଇଗଲାନି 8 ବର୍ଷ 10 ବର୍ଷ ଖଣ୍ଡେ ହେଲାନି ରହିଥିଲେ।
ଆଚ୍ଛା, ଖାଲି କାକି ରହିଥିଲେ କି କାକା?
କାକା ବି ରହିଥିଲେ, କାକି ବି ରହିଥିଲେ, ସବୁ ଛୁଆ ପିଲା ଏଇଠି।
କେତେଟା ଛୁଆ ପିଲା ଅଛନ୍ତି?
ତାଙ୍କର ଅଛନ୍ତି 5 ଜଣ।
ଝିଅ ବାହା ହେଇଛି।
ହଁ, 3ଟା ପୁଅ ପିଲା ଆଉ ଗୋଟେ ଝିଅ ପିଲା।
ଆଚ୍ଛା, ଝିଅ ବି ବାହା ଦେଇ ଦେଇଛନ୍ତି?
ହଁ, ଆଉ ପୁଅ ପିଲା ବାହାରେ ଅଛନ୍ତି। ଆଉ ତାଙ୍କ ସ୍ୱାମୀ ବି ବାହାରେ ଅଛି, ମୋ କାକା ସମ୍ପର୍କ ଯିଏ ହୁଏ ସିଏ ବି ବାହାରେ।
ଏଇଟା କେମିତି ହେଲା ଆପଣ ଜାଣିପାରୁଛନ୍ତି, କେମିତି କ'ଣ ହେଲା?
ଆମ ଘର ରହିଲା ବେତନସିଆର, ଆମେ ଜାଣିବା
ରହିଲା ବାଁସତୋପାର।
ଆଚ୍ଛା, ଏଠି ଆଉ କିଏ ଅଛନ୍ତି?
ଏଇଠି ଅଛନ୍ତି ମାମୁଁ ସମ୍ପର୍କ ଲୋକ ଅଛନ୍ତି।
ଆଚ୍ଛା, ହଉ।
ତାଙ୍କ ମାମୁଁ
କେମିତି କ'ଣ ଘଟଣା ହେଲା ତମେ ଜାଣିନାହ?
ନାଇଁ, ମାମୁଁକୁ ପଚାରିଲେ ଜଣା ପଡ଼ିବ।
ତାଙ୍କ ମାମୁଁକୁ
ଠିକ୍ ଅଛି।
କାରଣ ନଥିନି, ବିଲକୁ ଯାଇଥିଲି।
ଆପଣ କିଏ ହେବେ ଆଗେ ପରିଚୟ ଦିଅନ୍ତୁ ସେ ମୃତକ।
ମୁଁ ତାଙ୍କ ମୋ ନାନୀ, ମୁଁ ତାଙ୍କ ଭଉଣୀ, ଇଏ ଭାଇ।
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 ହେଲା, ସିଏ ସକାଳେ ବି ଭାତ ଖାଇକି ମୁଁ ଗନି, ବିଲକୁ ଗନି, ବାଛା ହଉଥିଲା ବିଲ ଦେଇକି ମୁଁ ଆସିନି।
ଭାଇ।
ଯେତେବେଳେ ଏଠି ବସିଥିଲି ଏଇ ଛକରେ ଦେଇକି ସିଏ ସେତେବେଳେ ଠିକ୍ ଥିଲା। ଆଉ ଯେତେବେଳେ ମୁଁ ବିଲରୁ ଆସିକି ଘରକୁ ଗନି, ସେ ଗାଧେଇବା ବେଳେ ଗାଧେଇକି ହାଟକୁ ଗନି, ସେତେବେଳେ ଠିକ୍ ଥିଲା। ସେ ଯାହା ହଉ କାହା ସାଥିରେ ଯାଇଥିଲା ସାଇକେଲରେ। ତାପରେ ଆସିଲାକୁ ମୁଁ ତ ଜାଣିନି ଏତେ, ହାଟକୁ ଯାଇଥିଲି। ସେ ହାଟରୁ ଆସିଲାକୁ ମୋତେ କହୁଛନ୍ତି ତୋ ନାନୀ ନାହିଁ, ସେ କାଟି ଯାଇଛି। ସିଏ ଯାଇଥିବ ଯଦି ମୁଁ ଜାଣେ, ସିଏ ଟିକେ ମଦ ପାଟି ଯାଇଥିବ ନା, କହିବାର ଅଛି।
ଠିକ୍ ଅଛି।
ହେଲା, ଦେଇ ବୋଉ ଅଙ୍କା ଆସିଥିଲେ, ମୋ ବୋଉ ବି ଯାଇଥିଲା, ଛୁଆମାନେ ବି ଯାଇଥିଲେ, ସମସ୍ତେ ଖୋଜିକି ପାଇଲେନି। ଯଦି ପାଇଲେନି, ଗାଧେଇତେ ବୋଉ ଅଙ୍କା ଆସିଥିଲେ କୋଡ଼ିଆକୁ। ଦେଇ ଆମ ଗାଁ ପାଖ ସେ ବୋଉ ଛୁଆମାନେ ତାଙ୍କ ବ୍ଲାଉଜ ଗା ଆଉ କିସ ଗା ଉଠେଇ ଦେଲେ। ମୁଁ କହୁଛି ଯଦି ସିଏ ଗାଧଉଥିଲା ତାହେଲେ କାଡ଼େ ଗଲା, ସେ ଗଡ଼ିଆରେ ହିଁ ଥିବ। ମୁଁ କହିନି ଯାଅ। ଏ ମୁଁ ସଞ୍ଜ ହେଇକି ଆସିନି, ଆଉ ଆସିକି ଦେଖିବାକୁ ଆଜି ସକାଳେ ତ ଏଇଠି ପଡ଼ିଛି ଆଉ ଗଡ଼ିଆରେ ଭାସୁଛି।
ତେବେ ଅନୁମାନ କରୁଛନ୍ତି ଯେ ନିଶା ଖାଇକି ବୁଡ଼ି ଯାଇଛି ବୋଲି?
ହଁ, ସେଇଟା ହିଁ ମୋର ଅନୁମାନଟା।
ଆଚ୍ଛା, ଠିକ୍ ଅଛି। ତାଙ୍କ ନାମ କ'ଣ?
ତାଙ୍କର ନାଁ କାପରା, କାପରା ଟୁଡୁ।
ଯିଏ ମରିଗଲେ? ଆଚ୍ଛା, ତାଙ୍କ ସ୍ୱାମୀଙ୍କ ନାଁ?
ତାଙ୍କ ଧର୍ମା ଟୁଡୁ, ଅନନ୍ତ ଟୁଡୁ। ଅନନ୍ତ, ଅନନ୍ତ ଓନାଗେ କେପ୍ରେ।
ଠିକ୍ ଅଛି। ତ ପୁଲିସକୁ ଖବର ଦେଇଛ?
ହଁ, ଦିଆହେଇଛି।
ଫାୟାର ବାଲା ସବୁ ଉଠେଇ ନେଇ
ଫାୟାର ବାଲା ଆସିକି ଉଠେଇ ନେଇଛୁ।
ଆଚ୍ଛା।
ଆଉ ଆସିଥିଲେ ସକାଳୁ ସେମାନେ, ଯାହୁ ତାଙ୍କର କହି କୁହାକି ସେମାନେ।
ତାଙ୍କ ଝିଆରୀ ଇଏ ତା ପୁତୁରା ବୋହୂ ସେମାନେ।
ମୋ ନାଁ ହେଉଛି ଜାସ୍ମି ଟୁଡୁ। ଇଏ ହେଉଛି ମୋ ମା।
ଆଚ୍ଛା।
ଆଉ
ତମେ କେଠି, ତମ ଶ୍ୱଶୁର ଘର କେଠି?
କୁଦୁମସୁ।
କଦମସୋଳ।
ତମେ କେତେବେଳେ ଖବର ପାଇଲ?
ଏଇ ସକାଳୁ।
ସକାଳୁ ଖବର ପାଇଲ।
ଆଗରୁ ଖବର ଦେଇଥିଲେ ଜ୍ୱର ହେଉଥିଲା, ମୁଣ୍ଡ ବୁଲଉଛି ଥରେ ଥରେ।
ଆଚ୍ଛା ଆଚ୍ଛା।
ଏଇ ସେ କେତେବେଳେ ଏଇଠି ବୁଡ଼ିଛି ମୁଁ ଜାଣିନି, ମୁଁ ତ ଶ୍ୱଶୁର ଘର ଥିଲି।
ହଉ।
ଆଉ ଜ୍ୱର ହେଉଥିଲା କହୁଛି ମୋର।
ସେମାନଙ୍କୁ ବି ଆଜି ଖବର ସକାଳେ ଦିଆ
ନଈର ଉଠିଲା ବେଳେ ମୋର ମୁଣ୍ଡ ବୁଲେ।
ଆଚ୍ଛା ଆଚ୍ଛା।
ଆଉ।
ମୁଁ ତ ଜାଣିନି କେମିତି ବୁଡ଼ିଛି, କେମିତି ବୁଡ଼ିନି। ପ୍ରେସର ଥିଲା।